ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ ଆପଣ।
ଆପଣଙ୍କୁ ଯାହା
ମ୍ୟାଡାମ, ଆଜି ଷ୍ଟେଟମେଣ୍ଟ ରେକର୍ଡ ହବ, ତେବେ
ମୁଁ ସେଇ କଥା କହୁଛି, ଆପଣମାନଙ୍କୁ ଯାହା କହିବାର ଅଛି, ଆପଣମାନଙ୍କୁ ଯାହା ଭାବିବାର ଅଛି, ଆପଣ ଭାବନ୍ତୁ ଆଉ କୁହନ୍ତୁ। ଆଉ ମୁଁ ଗୋଟିଏ କଥା କହିବି, ନାଇଁ
ମାନେ କିଟ୍ ସର୍ବେସର୍ବା ଆମେ ଯାହା ଭାବିବୁ ଆପଣ ଉତ୍ତର ରଖିବେ।
ଷ୍ଟେଟମେଣ୍ଟ ରେକର୍ଡ ହବ ଆଜି, ତେବେ କଣ ସବୁ
ନାଇଁ ନାଇଁ, ଆପଣ ଯାହା
ଆପଣ ଓଡ଼ିଶାକୁ ଅପମାନିତ କରିଛନ୍ତି,
ସେଦିନର ଘଟଣା ରହିଥିଲା ମ୍ୟାଡାମ?
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଗୋଟେ ହାଇ ଲେଭେଲ କମିଟି ବସିଛି, ତାର ଷ୍ଟେଟମେଣ୍ଟ ଆମେ ଦେବାକୁ ଆସିଛୁ।
ଆପଣ ଓଡ଼ିଶାକୁ ବଦନାମ କରିଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାହିଁ? ଆପଣ ଓଡ଼ିଶାକୁ ବଦନାମ କରିଛନ୍ତି, ଅପମାନିତ କରିଛନ୍ତି, ଏ
ଆପଣ ଟ୍ରୁଥ୍
ମ୍ୟାଡାମ, ଏପର୍ଯ୍ୟନ୍ତ
କଥାକୁ ଆପଣ ସ୍ୱୀକାର
ପ୍ରିଭେଲ୍ସ।
କୌଣସି ଆଲୋଚନା ହେଲାଣି କି ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି?
କରିଛନ୍ତି ନା ନାହିଁ?
ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out.
ମାନେ what exactly the truth is?
ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତବର୍ଷ ଦେଖିଲା ଆପଣ ମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ, ଆପଣମାନେ ଷ୍ଟେଟମେଣ୍ଟ ଆପଣ
ଆପଣ ଗୁଣ୍ଡା ଲଗେଇକି ପିଲାଙ୍କୁ ମାଡ଼ ମାରିଛନ୍ତି ନା ନାହିଁ?
ମ୍ୟାଡ଼ାମ, ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ଆପଣଙ୍କ ପାଇଁ ରାଜ୍ୟ ବଦନାମ ହେଲା, ତାକୁ ନେଇକି ପ୍ରତିକ୍ରିୟା କଣ ରଖିବେ?
ମ୍ୟାଡାମ, ଆଜିର ଯୋଉ ଷ୍ଟେଟମେଣ୍ଟ ରେକର୍ଡ ହବ, କଣ ସବୁ ପଚାରିବେ ବୋଲି ଆପଣ ପ୍ରସ୍ତୁତ ହେଇଛନ୍ତି?
Madam, କୋଉ ପରିସ୍ଥିତିରେ ଆପଣ ଏଇଭଳିଆ ଷ୍ଟେଟମେଣ୍ଟ କଣ ପାଇଁ ଦେଲେ?
ଶୁଣନ୍ତୁ, ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ ଏଠି ଆପଣ ଦେବା ପାଇଁ ଆମେ କିଛି କରିନୁ।
ଭାଇ, ନ୍ୟୁଜ୍ 7 ଓଟିଭି।
ମ୍ୟାଡାମ, ଷ୍ଟେଟମେଣ୍ଟ
ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ କ'ଣ
ନା, ଆପଣଙ୍କର ଷ୍ଟେଟମେଣ୍ଟ।
ଆପଣ କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣମାନେ ଟିକେ ଚୁପ୍ ରହିବେ, ମୁଁ କହୁଛି।
ଆପଣ ଶିକ୍ଷାବିତ୍, ଶିକ୍ଷାବିତ୍ ମାନଙ୍କଠୁ ଏଇ ଆଶା କରୁଛି ଦେଶ।
ମତେ କିଛି କହିବାର ନାହିଁ, ମୁଁ ଖାଲି କହୁଛି ଯେ only truth will complete truth will come out and wait, only truth prevails.
ଏଇ ଶିକ୍ଷାବିତ୍।
Madam, ତା ପୂର୍ବରୁ ଲୋକମାନେ ଜାଣିବାକୁ ଚାହୁଁଛନ୍ତି କି ଦେଶ ଏବଂ ସେଟା କଣ?
ମାନେ ମ୍ୟାଡାମ, କମ୍ପ୍ଲିଟ ଟ୍ରୁଥଟା କଣ ମ୍ୟାଡାମ?
ମ୍ୟାଡାମ, କଣ ରହିଥିଲା ସତ୍ୟାସତ୍ୟ, କଣ ହେଇଥିଲା ଘଟଣା ପ୍ରକୃତରେ ସେଦିନ?
ଆପଣ କହିବେ ତ ସେ ଟ୍ରୁଥଟା? ମ୍ୟାଡାମ, ସେ କମ୍ପ୍ଲିଟ ଟ୍ରୁଥଟା ଆପଣ କହିବେ ତ?
ଥିଲା
ଆଜ୍ଞା।
ଯେ ମ୍ୟାଡ଼ାମ, ଆପଣ ପ୍ରଥମେ ଯୋଉଭଳି ଭାବେ ବ୍ୟବହାର କରିଥିଲେ, କାହା
ଫେର କ'ଣ ପ୍ରଶ୍ନ? ଆଉ ଆପଣମାନେ ମତେ
ରୁହ, ଆରେ
ଇଙ୍ଗିତରେ କରିଥିଲେ?
ମାରିବେ?
ମ୍ୟାଡ଼ାମ, କାହା ଇଙ୍ଗିତରେ ଏମିତି ବ୍ୟବହାର କରିଥିଲେ? କିଏ କହିଥିଲା ଆପଣଙ୍କୁ ଏମିତି ବ୍ୟବହାର କରିବାକୁ ପିଲାମାନଙ୍କୁ, ଯେହେତୁ ସେମାନେ ବାହାର ଭାରତ ବାହାର ଛାତ୍ର ବା ବିଦେଶୀ ଛାତ୍ର, କିଏ କହିଥିଲା ଆପଣଙ୍କୁ ସେମିତି ବ୍ୟବହାର କରିବାକୁ?
ମ୍ୟାଡାମ, ପିଲାମାନେ କଣ ଆପଣଙ୍କୁ, ମାନେ ପିଲାମାନେ କଣ ଉତ୍କ୍ଷିପ୍ତ ହେଲେ?
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆଜ୍ଞା, ନା, ଆମେ ଆପଣ ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ, ଆପଣ
ଓଡ଼ିଶାକୁ ବଦନାମ କରିଛନ୍ତି ଆପଣ, ଆମକୁ ଆଉ କଣ ଆପଣ ଦେଖେଇବେ?
ମ୍ୟାଡାମ, ଏଇ ଯୋଉ ପ୍ରଶ୍ନ କଣ
ହଁ,
ମୁଣ୍ଡ ଟେକିକି ଓଡ଼ିଶାବାସୀ ବାଟ ଚାଲି ପାରୁନାହାନ୍ତି ଆପଣଙ୍କ ପାଇଁ, ବଦନାମ କରିଦେଇଛନ୍ତି ଆପଣ।
ରହିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ତ ଆପଣଙ୍କୁ ଆପଣ କାହା ଇଙ୍ଗିତରେ
ପ୍ରଶ୍ନ
କିଟ୍ର ବଜେଟକୁ ନେଇକି କୋଉ
କରିଥିଲେ?
ରହିବ ମ୍ୟାଡାମ, କଣ ସବୁ ପ୍ରଶ୍ନ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଶର ବଜେଟ ସହିତ ଆପଣ ତୁଳନା କରିବେ?
ଶୁଣନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, ସେମାନେ କ'ଣ ପ୍ରଶ୍ନ ରହିବେ ଆମେ କେମିତି ସେଟା ଏବେ କହିପାରିବା?
ଯୋଉଟା ଘଟଣା ଅଛି ସେଇଟା
ଆପଣଙ୍କର ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କ'ଣ ଜାଣିପାରିବେନି ଆମେ କ'ଣ ଷ୍ଟେଟମେଣ୍ଟ ଦେଲୁ?
ଆପଣ ପିଲାଙ୍କୁ ମାଡ଼ ମାରିଲା ବେଳେ ଲ କଥା
ମ୍ୟାଡ଼ାମ,
ସେଦିନର ଘଟଣା କଣ ରହିଥିଲା?
ଚିନ୍ତା କରିଥିଲେ
ନାଇଁ ନାଇଁ, ଆମେ
ସେଦିନର
ମ୍ୟାଡ଼ାମ,
କହୁଛୁ ତାର
ସତ୍ୟାସତ୍ୟ କଣ ରହିଥିଲା?
ଛାତ୍ରଛାତ୍ରୀ ମାନେ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିଛନ୍ତି, କିନ୍ତୁ ଆପଣ କାହା ଇଙ୍ଗିତରେ ସେଇଭଳି ଭାବେ ଶବ୍ଦ ପ୍ରୟୋଗ
ଭରସାଟା ରଖ।
ମ୍ୟାଡାମ, ସେଦିନର ଘଟଣା ସତ୍ୟାସତ୍ୟ କଣ ରହିଥିଲା ପ୍ରକୃତରେ?
କଲେ?
ଶୁଣନ୍ତୁ, ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା।
ମୋ ଅଣ୍ଟା କାଟିଦେଲେ।
ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯେଉଁ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି?
ନା? ସେ ଭିଡିଓରେ ମ୍ୟାଡାମ ଆପଣ ପିଲାଙ୍କୁ ଏକ୍ଜାକ୍ଟ କଣ ଧମକଉଥିଲେ ଟିକେ କହିଦିଅନ୍ତୁ।
ମ୍ୟାଡାମ, ଏଇ ଘଟଣା ପାଇଁ ଉଚ୍ଚଶିକ୍ଷା ବିଭାଗ ମଧ୍ୟ କ୍ଷୋଭ ପ୍ରକାଶ କରିଛି ବା ମନ୍ତ୍ରୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ମୋର କୌଣସି କଥା,
ଆପଣ ସେ ଭିଡିଓରେ ପିଲାମାନଙ୍କୁ କଣ ଧମକଉଥିଲେ ଟିକେ ମ୍ୟାଡାମ କହିଦିଅନ୍ତୁ।
ଆପଣ ମୋତେ ଏବେ ଟିକେ ଛାଡ଼ିବେ?
ମ୍ୟାଡାମ, ଆପଣଙ୍କୁ ପିଲାମାନେ କଣ ଉତ୍କ୍ଷିପ୍ତ ସେତେବେଳେ କଲେ, ଯୋଉଥିପାଇଁ ଆପଣ ପୁଣି ଉତ୍କ୍ଷିପ୍ତ ହେଇ ଏମିତି ବାଇଟ୍ ଦେଇଦେଲେ ନା କଣ?
ଶୁଣନ୍ତୁ, ମୁଁ ଏବେ ଯାହା ବି କହିବି ସେଗୁଡ଼ାକ ସବୁ ଫାଲତୁ ଏକ୍ସପ୍ଲାନେସନ୍ ହେବ, କିଛି କହିବା ଦରକାର ନାହିଁ।
ଆପଣ ମ୍ୟାଡାମ ଭାଇରାଲ ହେବା ଚକ୍କରରେ ସେମିତି ଗାଳି ମନ୍ଦ କଲେ କି?
ମୁଁ କହୁଛି ଯେ ସବୁ ସତ ପଦାକୁ ଆସିବ,
ଆପଣଙ୍କ ଭିଡ଼ିଓ ପ୍ରୁଫ୍ କିଛି ଦେବେ?
ଫୁଲ୍ ଷ୍ଟୋରି ପଦାକୁ ଆସିବ, କିଛି ବ୍ୟସ୍ତ ହେବାର ନାହିଁ ଆପଣ।
ଭିଡ଼ିଓ ଫୁଟେଜ କିଛି ଦେବେ ପୁରା ଘଟଣାର?
ନାଇଁ ନାଇଁ,
ମ୍ୟାଡାମ, କିଟ୍ ଓଡ଼ିଶାର ମୁଣ୍ଡକୁ ତଳକୁ ନୁଆଇଛି ନା ନାହିଁ ବିଶ୍ୱ ଦରବାରରେ?
ମ୍ୟାଡାମ, ଆପଣଙ୍କ ମତାମତ କଣ ରହୁଛି?
ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ମୋର ମତାମତ ହେଉଛି
ଆରେ ଭାଇ, ଯେ ଜବାବ ଦଉଛନ୍ତି ଦବା ପାଇଁ ଆପଣମାନେ ବୁଝୁନାହାନ୍ତି, ଯେତେ ଥର ଗୋଟାଏ କୋଶ୍ଚିନ୍ ପଚାରୁଛନ୍ତି।
ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ବି ଯେମିତି ଯେଉଁ ଜିନିଷ ଆପଣମାନଙ୍କୁ ଦେଖନ୍ତୁ କେମିତି ଆପଣମାନେ କରୁଛନ୍ତି।
କଣ ଆପଣ ପିଲାଙ୍କୁ ମାଡ଼ ମାରିଲେ ଆଉ ଆମକୁ କଣ ଦେଖଉଛନ୍ତି?
ନା, ସେ ତ 15 ଥର ଆମେ ପଚାରୁଛେ, ସେଇ ଉତ୍ତର ହିଁ ଦଉନାହାନ୍ତି।
ଆପଣ ଏତେ ପିଲାଙ୍କୁ ମାରଧର କଲେ, ଆଜି ଆମେ ଆପଣଙ୍କୁ ଦୁଇ ଧାଡି ପଚାରୁଛୁ, ସେଥିରେ ଆପଣ ରାଗୁଛନ୍ତି।
ମ୍ୟାଡାମ, ଆପଣଙ୍କ ପକ୍ଷରୁ କିଛି ଉତ୍ତର ରଖିବେ କି? ଆପଣଙ୍କ ପକ୍ଷରୁ?
ମୋର ପକ୍ଷରୁ ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ୍ ଷ୍ଟୋରି କୁକ୍ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡ଼ିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯେଉଁ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ ଷ୍ଟୋରି ବା କୌଣସି ହାଫ୍ ଷ୍ଟୋରିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ।
ମ୍ୟାଡାମ,
ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦେବୁ। କମିଟିକୁ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ।
ମ୍ୟାଡାମ, ସେଦିନ ଆପଣଙ୍କୁ ଉତ୍କ୍ଷିପ୍ତ କରାଯାଇଥିଲା କି? ଆପଣଙ୍କୁ ସତରେ ଉତ୍କ୍ଷିପ୍ତ କରାଯାଇଥିଲା?
ସେଇଟା କ'ଣ ମୁଁ ଆଉ ଏଇଠି କହିବି ହେଲା କିଛି କ'ଣ? ଆମେ ସାରା ରାତି ଜଗିଲୁ, ପିଲାମାନେ ଯାହା କଲେ ବି ଯାହା ହେଲା, ଆମେ ପିଲାମାନଙ୍କର ମା ଭଳିଆ। ଆମେ ଯେମିତି ଘରେ ପିଲା ମାଆକୁ ଗାଳି ଦିଏ, ତାପରେ ବୁଝାଏ, ଆମେ ଆମର କ'ଣ କଲୁ, ଆପଣମାନେ ତାକୁ କେଉଁ ଢଙ୍ଗରେ କହିଲେ ସେଥିରେ ମୋର କିଛି ବୁଝିବାର ନାହିଁ।
ମା ମାନେ କଣ ଅଧା ରାସ୍ତାରେ ମ୍ୟାଡାମ ଛାଡି ଦେଇ ଆସନ୍ତି ପିଲାଙ୍କୁ?
ଆପଣମାନେ ମୋତେ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ନା। ତେଣୁ ଆପଣମାନେ ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଆପଣମାନେ ଯାଆନ୍ତୁ।
ମ୍ୟାଡାମ, ଏ ଗୁରୁଜନ ମାନେ ମା ମାନେ ପିଲାଙ୍କୁ ରେଳ ଷ୍ଟେସନରେ ଛାଡି ଦିଅନ୍ତି?
ମୋର ଯାହା କହିବା କଥା ମୁଁ କହିଲି। ଆଉ ବର୍ତ୍ତମାନ ଆପଣ ଆମକୁ କମିଟି, ଯେଉଁ କମିଟିର ଯାହା ରିପୋର୍ଟ ହେବ ତାକୁ ଅପେକ୍ଷା କରନ୍ତୁ।
ମ୍ୟାଡାମ, ତାଙ୍କ ଫ୍ୟାମିଲି ଆପଣଙ୍କ ବିରୁଦ୍ଧରେ ଆକ୍ସନ ଡିମାଣ୍ଡ କରୁଛନ୍ତି।
ମ୍ୟାଡାମ, କମିଟି ପକ୍ଷରୁ କେତେବେଳେ ଆପଣଙ୍କୁ ଡକରା ହେଇଛି ଏବଂ କେତେବେଳେ ଆପଣଙ୍କ ସହିତ ଆଲୋଚନା ହବ କମିଟିର?
ଆମକୁ ଆଜି 3ଟା ବେଳଠୁ ଡକା ହେଇଥିଲା, ଏବେ ମୋର 4ଟା ବେଳେ ଥିଲା, ବୋଧେ ଟିକେ ଡିଲେଡ୍ ଅଛି। ଯେତେବେଳେ ଡକା ହେବ ନେକ୍ସଟ ଟର୍ନ ମୋର ଅଛି। ଆଉ
ମ୍ୟାଡାମ, ତାଙ୍କ ପିଲାଙ୍କ ଫ୍ୟାମିଲି ମାନେ ଆପଣଙ୍କ ଉପରେ ଆକ୍ସନ ଚାହୁଁଛନ୍ତି, ଆପଣ ଯଦି ଭୁଲ
ଆପଣଙ୍କ ସହିତ ଆଉ କାହା କାହା ଆଲୋଚନା କରାଯିବ ବୋଲି କୁହାଯାଇଛି?
ସେଇଟା ମୁଁ କହିପାରିବିନି।
କରିଥିବେ ଦୋଷ ମାନିବେ କି?
ଆପଣ ଏକୁଟିଆ ଆଲୋଚନା
ଆପଣଙ୍କ ଆଡୁ ଯଦି କିଛି ଭୁଲ ଥିବ, ଆପଣ ଦୋଷ ମାନିବେ କି?
ମୁଁ ସେଇଟା କହିପାରିବିନି। ମୋ ପାଖକୁ ଚିଠି ଆସିଛି, ମୁଁ ଯାଉଛି।